ଭମର, ମୋ ଇନଷ୍ଟା କାହିଁ ଚାଲୁନି କିରେ?
ମୁଁ ତା ମାଲିକ ନା କ'ଣ ବେ? ମୋର ଭାଇ ସକାଳୁ ଚାଲୁନି।
ଆରେ, ଇନଷ୍ଟା ଲସ୍କମଣି ବେବି ଜାଣିଛ ନା ନାଇଁ?
ହଁ, କହୁନୁ।
ଆରେ, ଇଣ୍ଡିଆରେ ଇନଷ୍ଟା ବ୍ୟାନ୍ ହେଇଯାଇଛି।
ବ୍ୟାନ୍ ହେଇଯାଇଛି?
ହଁ ରେ, ଇନଷ୍ଟା ବୟ ଗାଣ୍ଡୁ, ଇଣ୍ଡିଆରେ ଇନଷ୍ଟା ବ୍ୟାନ୍ ହେଇଯାଇଛି ରେ। ଆବେ ଉଠବେ, ଦେଖୁନୁ ଦେଖୁନୁ, ସକାଳର ନ୍ୟୁଜ୍, ସକାଳ ନ୍ୟୁଜ୍ ଦେଖାଉଛି ଇନଷ୍ଟା ବ୍ୟାନ୍ ହେଇଯାଇଛି ବୋଲି। ଦେଖ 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 ଦେଖ।
ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଥର ଇନଷ୍ଟାଗ୍ରାମ ହେଇଯିବ ବ୍ୟାନ୍। ବାପା ମାଆଙ୍କ ପଇସାରେ ଛୋଟ ଡ୍ରେସ୍ ପିନ୍ଧି ବଡ଼ ଗାଡ଼ି ଚଢ଼ୁଥିବା ପିଲାମାନଙ୍କ ପାଇଁ ପଡ଼ିପାରେ ମହଙ୍ଗା। କାରଣ ଏଥର ଇନଷ୍ଟାରେ 15 ସେକେଣ୍ଡର ଭିଡ଼ିଓ ନୁହେଁ, ସେମାନଙ୍କୁ କରିବାକୁ ପଡ଼ିବ ୟୁଟ୍ୟୁବରେ 15 ମିନିଟର ଭିଡ଼ିଓ। ଏଥର ମୁଁ ଚାଲିଲି ମୋ ୟୁଟ୍ୟୁବକୁ। Hello channel, welcome to my guys.
ଆଉ ବାଲଟା ଅଛି କରିବୁ? ମୋବାଇଲ ନ୍ୟୁଜ୍ ଦେଖି ସାରିଲା ପରେ ବି ଆହୁରି ଇଚ୍ଛା ହେଉଛି କରିବାକୁ। ତୁ ବି ଆଉ ବାଲଟା କରିବୁ? କ୍ୟାମେରା ଆଣିକି ମୁହଁରେ ପୁରେଇ ଦଉନୁ, ଆଣୁନୁ।
ନା ନା ନା, ଏମିତି ହେଇପାରିବନି। ତୁ ଆସ ମୋ ସହ।
କୁଆଡ଼େ କୁଆଡ଼େ ମତେ ନେଇଯାଉଛୁ?
ହବ, ରିଲ୍ସ ହବ, ଜବରଦସ୍ତ ହବ। ତୁ ଆ ମୋ ସହ ଆ।
ଇନଷ୍ଟା ଯିଏ ବ୍ୟାନ୍ କରିବ ତା ମୋବାଇଲ ଆଗ ଭାଙ୍ଗିବ। ଆମ ଇନଷ୍ଟାକୁ ନେଲା କିଏ ରେ? ଇନଷ୍ଟା ଆମ ଇନଷ୍ଟାକୁ ନେଲା କିଏ ରେ? ଆମ ଇନଷ୍ଟାକୁ ନେଲା କିଏ ରେ?
ଚାଲ, ଗୋଟେ ରିଲ୍ସ କରିଦେବା।
ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ।
ଇନଷ୍ଟା, ଇନଷ୍ଟା ଜିନ୍ଦାବାଦ, ଇନଷ୍ଟା ଜିନ୍ଦାବାଦ। ଇନଷ୍ଟା ଯିଏ ବ୍ୟାନ୍ କରିବ ତା ମୋବାଇଲ ଆଗ ଭାଙ୍ଗିବ। ଇନଷ୍ଟା ଜିନ୍ଦାବାଦ, ଇନଷ୍ଟା ଜିନ୍ଦାବାଦ। ଇନଷ୍ଟା ଯିଏ ବ୍ୟାନ୍ କରିବ ତା ମୋବାଇଲ ଆଗ ଭାଙ୍ଗିବ। ଇନଷ୍ଟା ଯିଏ ବ୍ୟାନ୍ କରିବ।
କ'ଣ ହେଲା, କ'ଣ ହେଲା ତୋର?
ଓହୋ, କଣ ରାତିରେ ସନି ଲିଓନ ସ୍ୱପ୍ନ ଦେଖିଦେଲ ନା କଣ ସାଙ୍ଗ? ଓହୋ, ରାତି ସାରା ଶୁଆଇ ଦଉନାହାନ୍ତି।
ଆରେ ସାଙ୍ଗ, ସ୍ୱପ୍ନରେ ଦେଖିଲି ଇନଷ୍ଟା ବ୍ୟାନ୍ ହେଇଯାଇଛି।
ଦିନରେ ଇନଷ୍ଟା, ରାତିରେ ଇନଷ୍ଟା, ସବୁବେଳେ ଇନଷ୍ଟା। ରାତି ସାରା ଶୁଆଇ ଦେଉନି। ଶୋଇବ ଯଦି ଶୁଅ, ନହେଲେ ତମେ ଗଲ।
ତମେ ତମର ଶୋଇବ ଯାଅ, ମୁଁ ଯାଉଛି ରିଲ୍ସ କରିବି।
ରିଲ୍ସ କରିବୁ ନା ବାଳ କରିବୁ? ଚାଲ। ଆରେ କ'ଣ ହେଲା?
ବାଳ, ତେଲ ସରିଗଲା ନା କଣ ବେ?
ଦେଖିଲୁ ଦେଖିଲୁ, ଟାଙ୍କି ଖୋଲି ଦେଖିଲୁ ତେଲ ଅଛି ନା ନାହିଁ।
ଆଗରେ ସେ ଅଟୋ ବାଲାଟା ଅଛି, ଚାଲ ତା ସାଙ୍ଗରେ ପଳେଇବା।
ହଁ, ଚାଲୁନୁ ଚାଲେ। ଭାଇ, ମତେ ଟିକେ କାକଟପୁର ନେଇ ଛାଡ଼ି ଦେଇଥିଲେ ହନ୍ତାନି?
ନାଇଁ ଭାଇ, ମୁଁ ଗୋଟେ ରିଲ୍ସଟା ବନଉଛି, ରିଲ୍ସ ବନେଇ ସାରେ।
ଭାଇ ଭାଇ, ଟାଇମ୍ ହେଇଗଲାଣି ଭାଇ ଭାଇ।
ନାଇଁ ନାଇଁ। ନାଇଁ।
ଇମର୍ଜେନ୍ସି ଅଛି ଭାଇ।
ନାଇଁ ଭାଇ, ହବନି ନାଇଁ।
ଭାଇ, ଇମର୍ଜେନ୍ସି ଅଛି।
ନାଇଁ ଭାଇ, ହବନି। ମୋ ରିଲ୍ସଟା ହବ ନା ତମେ ଆଗ?
ହଁ, ହଉ ଭାଇ, ଗୋଟେ ରିଲ୍ସ ବନା।
ନାଇଁ ନାଇଁ, ହବନି ହବନି ହବନି।
ହଁ, ଇମର୍ଜେନ୍ସି ଅଛି ଭାଇ।
ନାଇଁ ନାଇଁ ନାଇଁ, ହବନି ହବନି। ଭାଇ, ମୋର ଟିକେ ଧରିକି କରିଦେଲ, ଧରିକି ଟିକେ ମୋବାଇଲ କରିଦେଲ।
ହଁ, ହଉ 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 ହଉ, ଦିଅ ଦିଅ।
ଭାଇ, ତମ ଫଲୋଅର୍ସ କେତେ?
95।
95। ଧର ଧର, ତମ ମୋବାଇଲ, ତମ ମୋବାଇଲ ଧର। ତମ ଯୋଉ ଇନଷ୍ଟାରେ ଭିଡ଼ିଓ କରିଦବ।
କଣ କହିଲୁ?
ଚାଲ ଚାଲ ଚାଲ।
ତମର ଏତେ ସାହସ? ରହ, ଯାଉଛି ରହ। ଏ ର ର ର ର, କଣ କହିଲୁ? ର ର ର, ମୋ ଇଚ୍ଛା ଖରାପ। ର ର ର, କଣ କହୁଛି? ପିଟିକି ମାରିବି। ଚାଲ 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 ଚାଲ, ଚଲା ଚଲା ଚଲା, ଜଲ୍ଦି ଚାଲ, ଜଲ୍ଦି ଚାଲ। ଚାଲ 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 ଚାଲ, ଚଲା ଚଲା ଚଲା, ଜଲ୍ଦି ଚାଲ, ଜଲ୍ଦି ଚାଲ। ଭାଇ ଭାଇ, ଟିକେ ମୋବାଇଲ ଦେଲ, ଗୋଟେ ରିଲ୍ସ କରିବି।
ଆଚ୍ଛା, ହଉ, ଠିକ୍ ଅଛି, ଦିଅ।
ଭାଇ, ଦେଖେଇ ଦେଖି।
ଦେଖିଲ?
ନାଇଁ ଭାଇ, ଏମିତି ଧର ନା।
ହଁ, ହଉ, ଚାଲ।
ଦେଖେଇ ଭାଇ।
ଦେଖିଲ?
ନାଇଁ ଭାଇ, ମୁଁ କହିଥିଲି ଏମିତି ଏମିତି ଧରିବାକୁ।
ହଉ ହଉ, ତମେ ଗଲ, ଯାଅ।
ହଉ ଭାଇ, ଗୋଟେ ଧର।
ଯାଅ ଯାଅ।
One hour later.
ନାଇଁ ଭାଇ, ହେଲାନି ତ। ମୁଁ କହିଥିଲି ଭାଇ ଜୁମ୍ କରିବା କରିନ।
ଓ ବିରକ୍ତ ସକାଳୁ ସକାଳୁ କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି ପାଗଳ ଗୁଡ଼ା, ଶଳା ଇନଷ୍ଟା ପାଗଳ।
ହ୍ୟାଲୋ ଗାଏଜ୍, ଆପଣ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ମୋ ସାଙ୍ଗ ଭାଇର ଶବ ସତ୍କାରରେ। ଦେଖିପାରୁଥିବେ ଆପଣ କେଉଁଭଳି ଅବସ୍ଥାରେ ମୋ ସାଙ୍ଗର ଭାଇ ପଡ଼ିଛି। ମୁଁ ମଧ୍ୟ ବହୁତ ଦୁଃଖିତ ଅଛି, ଆପଣ ମଧ୍ୟ ଶୋକସଭା ଟିକେ କରନ୍ତୁ। ଚାଲନ୍ତୁ ଯିବା।
ଆଉ କାନ୍ଦନା ରେ, ତା ଆୟୁଷ ସେତିକି ଥିଲା, ସେ ଆମକୁ ଛାଡ଼ିକି ଚାଲିଗଲା।
ଆରେ ନାଇଁ ରେ, ମୁଁ ତା ପାଇଁ କାନ୍ଦୁନଥିଲି, ମୋ ବ୍ୟାଟେରୀ ଚାର୍ଜ ସରିଗଲା।
ତୁ ଇନଷ୍ଟାଗ୍ରାମ ୟୁଜ୍ କରୁଛୁ, ତୋ କତିରେ ପାୱାର ବ୍ୟାଙ୍କ ନାହିଁ?
गुड्डू अभी जिंदा है।
No, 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 no.
ଭାଇ, କଣ ଦବା?
ଭାଇ, ଗୋଟେ ରିଲ୍ସ କରିଦେଇକି କହୁଛି ଟିକେ।
ମାଗିବୁ ତୁ ଯଦି ଜିଦି କରି ଥରେ ଜୀବନ।
ଭାଇ, କଣ ଦବା ନା କେତେ ସମୟ ହେଲାଣି ଏଠି ବସିକି ରିଲ୍ସ ବନେଇଲଣି?
ଭାଇ, ତମ ଦୋକାନରେ ସବୁଠୁ ଦାମୀ ଜିନିଷ କୋଉଟା କହିଲ?
ଭାଇ, ଦାମୀ ଜିନିଷ ତ ବହୁତ ଅଛି, କଣ ଦବା?
ଯୋଉଟା ଅଧିକ ଦାମୀ ସେଇଟା ଦିଅ।
ହଉ ହଉ, ନେ, ଦେଇଦେ ନେ।
ଭାଇ, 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 ଗୋଟେ ରିଲ୍ସ ବନେଇଦେଲ।
ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଖୋଜିଲେ ବି କାରଣ ମୁଁ ପାଏନି ରେ ତାର।
ଦେଖିଲ ଭାଇ?
ବଢ଼ିଆ ହେଇଛି ଆଉ। ହଉ ଭାଇ, ମୁଁ ଯାଉଛି। ଭାଇ, ଯାଉଛି।
ଭାଇ, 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 ଟିକେ ଶୁଣ, ଖାଇବା ଥୁଆ ହେଲା, ପଇସା କିଏ ଦବ?
ଭାଇ, ମୁଁ କ'ଣ ଖାଇବା ପାଇଁ ଆସିଥିଲି? ମୁଁ ରିଲ୍ସ କରିବାକୁ ଆସିଥିଲି ନା ଆଉ।
ହେ ହେ, ଧ ଧ ଧ, ଶଳା ଇନଷ୍ଟା ପାଗଳ, ଧ ଧ।
ଆଉ ଭାଇ, ଆଉ ତେଲ ଟିକେ ପକେଇ ଦିଅ ଭାଇ।
ଆ ରୁହ ରୁହ, ମୁଁ ଗୋଟେ ଇନଷ୍ଟା ଟିକେ କରିଦିଏ, ରୁହ।
ଭାଇ, ଟାଇମ୍ ହେଲାଣି ଭାଇ।
ରୁହ, ରୁହ, ରୁହ।
ସମସ୍ତେ ଇନଷ୍ଟା ପାଗଳ। ଭାଇ, ଜଲ୍ଦି ଟିକେ ପକାଅ ଭାଇ, ଯିବାର ଅଛି ଭାଇ, ଜଲ୍ଦି ଟିକେ ପକାଅ।
ଭାଇ, ଟିକେ ରୁହ ରୁହ ଭାଇ, ଟିକେ ରୁହ।
ଆରେ ଭାଇ, ତେଲ ଟିକେ ପକେଇ ଦିଅ ଭାଇ। ଓ ହ୍ୟାଲୋ।
ଆରେ ଭାଇ, ମୁଁ ବା ଅଧଘଣ୍ଟା ହେଲାଣି ଠିଆ ହେଲାଣି, ଦେଖୁଛି ସେ ଭିଡ଼ିଓ ବନଉଛି।
ରୁହ ଭାଇ, ଟିକେ ରୁହ, ଦିଟା ଗୁଡ଼ା 5 ମିନିଟ୍ କରିଦେଉଛି।
ଆରେ ଭାଇ, ଭାଇ, ଏଠି କାହିଁ ଠିଆ ହେଇଛ? ତାକୁ କଣ ତେଲ ପକେଇବ? ଏ ଶଳା ସବୁ ଇନଷ୍ଟା ପାଗଳ ଏଠି। ମୋ ଦୋକାନରେ ବି କାଲି ଗୋଟେ ପଶି ଯାଇଥିଲା। ଏ ମୁଁ ଯାଉଛି ସେପଟ ଟାଙ୍କିରେ ତେଲ ପକେଇବି।
ଦେଖେଇ ଦେଖେଇ, ସିଏ ତ ବାଳ ପକେଇବନି, ମୁଁ ନିଜେ ନେଇ ପକେଇ ଦଉଛି। ତମ ଟାଙ୍କିଟା ଖୋଲୁନ। ଭାଇ, ପଇସାଟା ରଖ ଭାଇ।
ଓ ହ୍ୟାଲୋ।
ଆରେ ଭାଇ, ମୁଁ ବା ତେଲ
ଆରେ ଭାଇ, ପଇସା ରଖ।
ତମେ ଯୋଉ ତେଲ ପକେଇବ ଜଣା ପଡୁଛି, ଛାଡ଼।
ଏ ଯା ମ ଯା, ମୁଁ ମୋ ରିଲ୍ କରି ଯାଉଛି।
ତୋତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ।
ଆରେ ପୁଅ, ଘରେ କିଛି ପରିବାପତ୍ର ନାହିଁ, ତୁ ଟିକେ ଆଣିଦିଅନ୍ତୁନି?
ର ମାମା, ଯାଉଛି ର, ଟିକେ ର, ରିଲ୍ସ କରି ଯାଉଛି।
ହଉ। ଆରେ ବାବା, ଡେରି ହେଲାଣି ପରା, ଯାଉନୁ ଟିକେ ପରିବା ନେଇ ଆସିବୁ।
ର ମାମା, ଯାଉଛି ର, 10 ମିନିଟ୍ ର, ଯାଇ ପହଞ୍ଚୁଛି।
ଜଲ୍ଦି ଯା, ନେଇ ଆସିବୁ। ଆରେ ବାବା, ଡେରି ହେଲାଣି ପରା, କେତେବେଳେ ଯାଇ ନେଇକି ଆସିବୁ?
ର ମାମା, କାଇଁ ଟେନସନ୍ ଦଉଛୁ? ଜାଣିପାରୁନୁ ମୁଁ ଲାଇଭ୍ରେ ଅଛି ବୋଲି? ଯିବି ବୋଲି କହିଲି ବା ତତେ, ଶୁଭା ଯାଉନି କି ତତେ? ରହୁନ ଟିକେ ନାକୁ, ଟେନସନ୍ ଦଉଛୁ।
ପୁଅ, ଆସେ ଖାଇବୁ, ଖାଇବା ହେଇଗଲାଣି।
ଖାଇବା ହେଇଗଲାଣି? 3 ଘଣ୍ଟା ହେଇଗଲାଣି ଏ ଭିତରେ। ହେ ଭଗବାନ, କ'ଣ କଲି ମୁଁ?
ଭାଇଲୋ, ଏ ଗୀତଟା ଟିକେ କରିବୁ? ମୁଁ ସେ ଛାତ ସାଇଡ଼ରେ ବସିଥିବି, ବଢ଼ିଆ ଲାଗିବ।
ହଁ।
ଏ ଗୀତଟା କରିବୁ, ମୁଁ ଟିକେ ବସିଥିବି।
ହଁ।
ବଢ଼ିଆ ଲାଗିବ। କ'ଣ କହୁଛୁ, କରିବୁ ତ?
ହଁ।
ହଉ, ଠିକ୍ ଅଛି,
ହବ।
ଏମିତି ତୁ ସବୁବେଳେ ଛବି ହେଇ ଛାତି ତଳେ ଲୁଚି ଛପି ଲୁଚି ଛପି ଥା।
ଭାଇ, ଦେଖିଲ?
ଆରେ ହଁ, ବଢ଼ିଆ ହେଇଛି ଆଉ ବାଗେଇ ଧରିଥିଲୁ। ଆରେ ର, ସେ ଯୋଉ ନୂଆ ଟ୍ରେଣ୍ଡିଂ ସଙ୍ଗଟା ବାହାରିଛି ବା, କୋଉ ଗୀତ କହିଲୁ?
ଭାଇ, କୋଉଟା?
ଆରେ ବାଜିଗର ବା।
ହଁ।
ବାଜିଗର ମେ ବାଜିଗର।
ହଉ ଭାଇ, ଠିକ ଅଛି, ମୁଁ
ସେଇଟା ଟିକେ ବାଗେଇ କରିବୁ।
सबसे अलग, सबसे असली डिफरेंट।
ଭାଇ।
ହାଇ ଭିଉଅର୍ସ, ଏ ଭିଡ଼ିଓ ବନେଇବାର କାରଣ ଏଇଟା ଯେ ଆପଣମାନେ ଜାଣିଥିବେ, ଆମେ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ଆଡ଼ିକ୍ଟେଡ଼ ହେଇଗଲେଣି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ରିଲ୍ସ ବନାନ୍ତୁ, କିନ୍ତୁ କୌଣସି ବିପଦପୂର୍ଣ୍ଣ ଜାଗାରେ ବନାନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ନିଜ ଲୋକଙ୍କ ପାଇଁ ଟିକେ ସମୟ ବାହାର କରନ୍ତୁ। ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।